ଡିଜିଏଲ୍ଏ ଅତୁଲ କରୱାଲ। ଏସିଆନ୍ ପ୍ରଧାନଙ୍କ ଠାରୁ ଦାୟିତ୍ୱ ନେବେ କରୱାଲ। ସେପଟେ ଦେଶର ପରବର୍ତ୍ତୀ ନୌସେନା ମୁଖ୍ୟ ଭାବେ ଆର୍ ହରିକୁମାର ନିଯୁକ୍ତ। ଆଜି ଦିଲ୍ଲୀରେ ବସିବ ଏନ୍ଏସ୍ଏ ଅନ୍ତରାଷ୍ଟ୍ରୀୟ ବୈଠକ। ଭାରତ ସମେତ 8ଟି ଦେଶ ଆଫଗାନିସ୍ତାନ ସ୍ଥିତି ଉପରେ ହେବ ଆଲୋଚନା। ପ୍ରଥମ ଥର ଭାରତ ଆୟୋଜିତ ବୈଠକରେ ଅଧ୍ୟକ୍ଷତା କରିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବୁର୍ଲା ମେଡିକାଲ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଅଘଟଣ। ଷ୍ଟେରିଲାଇଜ ମେସିନ୍ରେ ଧୂଆଁରେ ଜଳିଗଲେ ଦୁଇ ଆଟେଣ୍ଡାଣ୍ଟ। ଆହତ ଦୁଇ ଆଟେଣ୍ଡାଣ୍ଟଙ୍କ ଚିକିତ୍ସା ପରେ ସୁସ୍ଥ। ଘଟଣା ଚପାଇବାକୁ ଉଦ୍ୟମ ହେଉଥିବା ଅଭିଯୋଗ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର କମିବା ନେଇ ପ୍ରତିବାଦ। ବାମ କେନାଲରେ ଜଳ ଯୋଗାଣ ବନ୍ଦ ନେଇ ଚାଷୀ ଆନ୍ଦୋଳନ। ଗୁନଗୁନିଆଠାରେ ଚାଷୀଙ୍କ ରାସ୍ତା ଅବରୋଧ। ମୁଖିଗୁଡ଼ା ମୋଟେର ରାଜ୍ୟ ରାଜପଥ ଯାତାୟାତ ବାଧାପ୍ରାପ୍ତ। ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଆଜି ଜନଶୁଣାଣି। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେବ ବୈଠକ। ସେପଟେ ପ୍ରକଳ୍ପକୁ ବିରୋଧ କରି ବୈଠକକୁ ବର୍ଜନ କରିବା ସହ ପ୍ରତିବାଦ ସଭା କରୁଛନ୍ତି ଢିଙ୍କିଆ ଗ୍ରାମବାସୀ। ଆନ୍ଧ୍ରର ଅଜବ ନୀତି। ଏପଟେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା, ସେପଟେ ପୁଣି କୋଟିଆରେ ଆନ୍ଧ୍ର ପ୍ରଶାସନର ଅନୁପ୍ରବେଶ। ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ସହମତି ପ୍ରକାଶ କଲେ। ନବୀନଙ୍କୁ ଭେଟି 6ଟି ପ୍ରସଙ୍ଗରେ ଆଲୋଚନା କଲେ ଜଗନମୋହନ। ଦକ୍ଷିଣ ଭାରତରେ ବର୍ଷା ଯୋଗୁଁ ଭୟାବହ ସ୍ଥିତି। ଦକ୍ଷିଣ ଭାରତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ସମେତ ପୁଡୁଚେରୀରେ ପ୍ରବଳ ବର୍ଷା। ତାମିଲନାଡୁରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଆଜି ଓ କାଲି ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ।